ଆବାସ ଯୋଜନାରେ ଆଖିଗୁଞ୍ଜା କେଳେଙ୍କାରୀ। ଜଳଜଳ ଦିଶୁଛି ଭଙ୍ଗା ଚାଳ ଘର। ହେଲେ ତଦନ୍ତ ପରେ ଭଙ୍ଗା ଚାଳଘର କୋଠା ଘରରେ ହେଉଛି ରୂପାନ୍ତରୀକରଣ, ଯାହା ଖୋଦ୍ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ହଁ ଦର୍ଶକ ବନ୍ଧୁ, ଏଭଳି ଚଞ୍ଚକତା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୂର୍ତାଙ୍ଗ ପଞ୍ଚାୟତର ଜଁକୋଟି ଗାଁରେ। ଏହି ଗାଁର ରବୀନ୍ଦ୍ରନାଥ ଜେନାଙ୍କୁ ସରକାରୀ ଯୋଜନାରେ ପକ୍କା ଘର ମିଳିବାକୁ ମନୋନୀତ ହୋଇଥିଲା। ହେଲେ ରବୀନ୍ଦ୍ରନାଥଙ୍କ ମୃତ୍ୟୁ ଘଟିବାରୁ ତାଙ୍କ ପୁଅ ଜୟଦେବ ଜେନାଙ୍କୁ ଏହି ଆବାସ ଯୋଜନାରେ ଅଟୋ ପ୍ରାୟୋରିଟି ଲିଷ୍ଟ ହିସାବରେ ସାମିଲ କରାଗଲା। ହେଲେ ଜୟଦେବଙ୍କ କୋଠାଘର ଥିବାରୁ ଜୟଦେବଙ୍କୁ ଏହି ଯୋଜନାରୁ ବଞ୍ଚିତ କରାଗଲା ବୋଲି ଅଭିଯୋଗ କରିଛନ୍ତି ଜୟଦେବ ଓ ସ୍ଥାନୀୟ ବାସିନ୍ଦା। ଆଉ ଦେଖନ୍ତୁ କିଭଳି କୋଠାଘର ଜୀବନ କାଟୁଛନ୍ତି ଜୟଦେବ ଓ ତାଙ୍କ ପରିବାର।
ଜୟଦେବ। ଘର ଦେଇନାହାନ୍ତି ଆଉ।
କିଏ ଦେଇନାହାନ୍ତି?
ସରକାର ଦେଇନାହାନ୍ତି।
କାହିଁକି ଦେଇନାହାନ୍ତି?
ବିଜେପି ଭୋଟ ଦେଉଛୁ ବୋଲି ଦେଉନାହାନ୍ତି ଆଉ କାଟି ଦେଇଛନ୍ତି ଆଉ।
କଣ କେମିତି କାଟିଲେ?
ଆମର ଦୁତାଲା କୋଠା ହେଲେ ବି କାଟି ଦେଇଛନ୍ତି ଆଉ।
କିନ୍ତୁ ତମର ଚାଳ ଘର?
ହଁ।
କଣ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରିବେ?
ଘର ଖଣ୍ଡେ ଦିଅନ୍ତୁ ଆଉ।
ଝିଲି ଜେନା।
ଆପଣ ଯୋଉ ଜୟଦେବ ଜେନାଙ୍କର କଣ ହେବେ?
ସ୍ତ୍ରୀ।
ହଁ। ଆପଣଙ୍କ ଘର କାହିଁ ନାହିଁ? ଘର ଆପଣ ଆସିଥିଲା କିନ୍ତୁ ଘର ନାହିଁ, କଣ କହିବେ?
ଘର କାଟି ଦଉଛନ୍ତି।
କିଏ କାଟିଦେଲେ?
ବିଜେଡି।
କାହିଁକି କାଟି ଦଉଛନ୍ତି?
ଆମେ ବିଜେପି।
ହୁଁ ହୁଁ
ସେଥିପାଇଁ କାଟି ଦଉଛନ୍ତି।
ବର୍ତ୍ତମାନ କଣ ଚାହିଁବେ? ବର୍ତ୍ତମାନ ଅନୁରୋଧ କଣ କରିବେ ସରକାରଙ୍କୁ?
ସରକାର କହୁଛୁ ଖଣ୍ଡେ ଘର ଦେବାକୁ ଆମକୁ।
ଭଲ କରି ଦେଖନ୍ତୁ ଏଇ ଚାଳ ଘରଟିକୁ, କେମିତି ଭଙ୍ଗା କାନ୍ଥ ସାଙ୍ଗକୁ ଉପରେ ପଡ଼ିଛି ପାଲ। ଆଉ ୟାକୁ ସରକାରୀ ବାବୁମାନେ ବନାଇ ଦେଇଛନ୍ତି କୋଠାଘର। ବା ବାରେ ବ୍ଲକ ତଦନ୍ତକାରୀ ଅଧିକାରୀ। କଥାରେ ଅଛି, ତିନି ତୁଣ୍ଡରେ ଛେଳି କୁକୁର। ଅର୍ଥାତ୍ ଭଙ୍ଗା ଦଦରା ଚାଳ ଛପର ଘରକୁ ତିନି ବ୍ଲକ ତଦନ୍ତକାରୀ ଅଧିକାରୀ ବନାଇଦେଲେ ଜୟଦେବ ଜେନାଙ୍କ ଅଛି କୋଠାଘର। ଦେଖନ୍ତୁ ଏହି ତଦନ୍ତକାରୀ ଅଧିକାରୀ କରିଥିବା ରିପୋର୍ଟକୁ, କିପରି କଲମରେ କାଟି ଲେଖିଛନ୍ତି ବିଲ୍ଡିଂ ବୋଲି। ଖାଲି ସେତିକି ନୁହେଁ ତ ତଳେ ବି ଦସ୍ତଖତ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଠି ଜଣେ ଗରିବ ଦିନମଜୁରିଆ ଏଭଳି ଅଧିକାରୀଙ୍କ ଏପରି ତଦନ୍ତ ପରେ ସରକାର ଯୋଜନାରେ ପକ୍କା ଘର ପାଇବ ତ?
ଲଳିତ ମଲ୍ଲିକ। କଣ କହିବ, ଆମେ ତ ବିଜେପି ଲୋକ, ଆଉ ତେଣୁକରି ବିଜେପିରେ ଭୋଟ ଦିଉ। ରବୀନ୍ଦ୍ର ଜେନା ଯିଏ, ସିଏ ବି ବିଜେପି ଲୋକ। ଆଉ ତାର କଟିଗଲା, କଟିଗଲା, ତା ପୁଅର ଉଠିଥିଲା। ତା ପୁଅର ଇନକ୍ୱାରି ଆସିଲେ, ତା ନାଁ ଜୟଦେବ ଜେନା। ଇନକ୍ୱାରି ଆସିଲେ, ତାର ଦେଖିକି ସବୁ ଲେଖା ଲେଖି କରି ନେଇଗଲେ। ଦେଖିଲେ, ତାପରେ ସେଠୁ ଆସି ଦେଖିଲା ବେଳକୁ କହିଲେ ଛାତ ନା କ'ଣ ଛାତ ଘର। ତାକୁ ଲେଖିକି ନେଇ ଦେଖିଲା ତା କଚା ଘର। ଆଉ ସେ ଇନକ୍ୱାରି କରି ଯାଇକି ଆଉ କିଛି ତାକୁ ମିଳିଲାନି। ତେଣୁ ଏଇ ଆମର ଏଠି ଯେତେ ଅଛନ୍ତି ସବୁ, ଆଉ ସେମାନେ ସବୁ ବିଜେପି ଲୋକ ବୋଲି ସେମାନେ ଆମକୁ ମାନେ ଇଏ କରୁଛନ୍ତି ଆଉ।
ମାନେ ବିଜେପିରେ ଆପଣ ଭୋଟ ଦିଅନ୍ତୁ ବୋଲି?
ଦିଅନ୍ତୁ ବୋଲି ଆମକୁ ଦଉନାହାନ୍ତି ଆଉ।
କଣ ବର୍ତ୍ତମାନ ସରକାରଙ୍କୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କଣ ନିବେଦନ କରିବେ?
ସରକାରୀ ଆମେ ଏ ବିଡ଼ିଓକୁ ଆଉ ଆମର ଯୋଉ ଅଛନ୍ତି ସବୁ, ତାଙ୍କୁ କହିବୁ, ଯଦି ସିଏ ଦେଇପାରିବେ, ଗରିବ ଲୋକଟି ଟିକେ ସେ ଇଏ ହେଇପାରିବ ଆଉ।
ରମାକାନ୍ତ ବରାଳ, ସରପଞ୍ଚ, ନୃତାଙ୍ଗ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ତାଙ୍କର 2011 ଯେଉଁ ଜନଗଣନା ଅଛି, ତା ଦେହରେ ଚାଳ ଘର ଅଛି ବୋଲି ଉଲ୍ଲେଖ ଅଛି ଏବଂ ତାକୁ ବାରମ୍ବାର ଇନକ୍ୱାରି କରିକିରି ସେମାନେ ପାଇବା ଯୋଗ୍ୟ ବୋଲି ରବୀନ୍ଦ୍ର ଜେନାଙ୍କ ନାଁ ଲିଷ୍ଟରେ ଥିଲା। ଯେହେତୁ ରବୀନ୍ଦ୍ର ଜେନା ଏକ୍ସପାର୍ଟ କରିଗଲେ, ତାଙ୍କ ପରେ ତାଙ୍କ ପୁଅ ନାଁ ମଧ୍ୟ ସେ ଲିଷ୍ଟରେ ରହିଲା, ଜୟଦେବ ଜେନା। ତେଣୁ ତାଙ୍କ ପୁଅର ଯେଉଁ ଯେତେବେଳେ ରହିଲା, ଅଟୋ ପ୍ରାୟୋରିଟି ଲିଷ୍ଟରେ ତାଙ୍କ ନାଁ ଥିଲା। ଯେତେବେଳେ ଇନକ୍ୱାରିରେ ଆସିଲେ ଅଧିକାରୀମାନେ, ତାକୁ ବିଲ୍ଡିଂ ଲେଖିଦେଇଛନ୍ତି। ଆପଣ ଦେଖିବେ ସେ ଲିଷ୍ଟରେ ଟ୍ୟାମ୍ପରିଂ ହେଇଛି। ସେଠି କୁଚୁଆ ହାଉସ୍ ଲେଖୁଥିଲେ, କିନ୍ତୁ ବିଲ୍ଡିଂ କରାହେଇଛି। ଏଇଟା କ'ଣ କି ଏଠୁ ଯେତେବେଳେ ଅଫିସରମାନେ ନେଲେ ଠିକ୍ଠାକ୍ ଲେଖିକିରି, ସେଠି ବ୍ଲକରେ ବସି ଏଇ ଯେଉଁମାନେ ବିଜୁ ଜନତା ଦଳର ଚାମଚାମାନେ ଅଛନ୍ତି, ଚେଲା ଚାମୁଣ୍ଡା, ସେମାନେ ବସିକିରି ଏଠି ପୁରା ମାନେ କେମିତି ଏ ଲୋକ ପାଇବେନି। ନ ପାଇବାର ମୁଖ୍ୟ କାରଣ ହେଉଛି ଏଠି ତାଙ୍କ ବିଜେଡ଼ି ଦଳ ବା ବିଜେଡ଼ିର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଭୋଟ ପାଉନାହାନ୍ତି। ଏ ଗାଁ ଜଣକୋଟି ଗାଁକୁ ପାଉନାହାନ୍ତି କି ନୂତନ ପଞ୍ଚାୟତରୁ ଲିଡ୍ କରିପାରୁନାହାନ୍ତି। ତେଣୁ ତାଙ୍କର ରାଗ। ଏ ନେଇ ବାରମ୍ବାର ବିଡ଼ିଓ ଠାରୁ ପିଡି, କଲେକ୍ଟର, ସଚିବ ଯାକେ ମଧ୍ୟ ଚିଠି ଲେଖା ହେଇଛି ଏବଂ ତାର ପୋଷ୍ଟାଲ ଯାଇଛି, ମେଲ୍ ଆଇଡ଼ିରେ ପଠା ହେଇଛି, ସମସ୍ତ ପ୍ରମାଣପତ୍ର ଅଛି। ତାହେଲେ ବି କୌଣସି ଦିନ କୌଣସି ଅଧିକାରୀ ଇନକ୍ୱାରି କରିନାହାନ୍ତି କି ପଦକ୍ଷେପ କୌଣସି ନେଉନାହାନ୍ତି। ନାଇଁ, ଦାବି ତ ନିଶ୍ଚିତ ଭାବରେ କେବଳ ଏଇ ଗୋଟିଏ ରବୀନ୍ଦ୍ର ଜେନା ନୁହଁ, ଜଣକୋଠି ହେଉ ବା ନୂତନ ପଞ୍ଚାୟତରେ ବହୁ ଲୋକ ଚାଳ ଘର ଅଛନ୍ତି, ବହୁ ଦୁର୍ଦିନରେ ଅଛନ୍ତି। ତେଣୁ ତାଙ୍କ ସମସ୍ତଙ୍କର ନାଁ ଇନକ୍ୱାରି କରି ତାଙ୍କ ନାଁ ରଖିବା ପାଇଁ ମୋର ନିବେଦନ ରହିବ।
ଏ ସମସ୍ତ ବିଷୟ ମାହାଙ୍ଗା ବିଡିଓ ନିହାରଞ୍ଜନ ମଲ୍ଲିକଙ୍କୁ ଜଣାଇବା ପରେ ଆଉ ଥରେ ପ୍ରତ୍ୟକ୍ଷ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତଦନ୍ତ ପରେ ଯଦି ଘଟଣାର ସତ୍ୟାସତ୍ୟ ଥାଏ, ତେବେ ଜୟଦେବକୁ ସରକାରୀ ଯୋଜନା ପକ୍କା ଘର ଯୋଗାଇ ଦିଆଯିବ। ବାକି ରହିଲା ଦେଖିବାକୁ ବିଡିଓ ମହାଶୟ କେବେ ତଦନ୍ତ କରୁଛନ୍ତି ଆଉ କେବେ ମିଳୁଛି ଜୟଦେବ ଓ ତାଙ୍କ ପରିବାରକୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ପକ୍କା ଘର। ଆଉ ଯେଉଁ ଅଧିକାରୀମାନେ ଚାଳ ଛପର ଘରକୁ କୋଠା ଘର ଥିବା କହି ତଦନ୍ତକୁ ବାଟବଣା କରୁଛନ୍ତି, ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ସେମାନଙ୍କ ଦୋଷକୁ ଫାଇଲ ତଳେ ଚାପି ଦେଇ ସେମାନଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି, ତାହା ଉପରେ ରହିବ ସମସ୍ତଙ୍କ ନଜର। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ମହାଭାରତ ଲାଇଭ୍।